ସତ୍ୟତାର ପରିଚୟ। ଡୁପ୍ଲିକେଟ୍ ମଦ ବିକ୍ରିକୁ ନେଇ ତାତିଲେ ଗରାଖ। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ସମ୍ମୁଖରେ ଜାଲି ମଦ ବିକ୍ରି ହେଉଛି କହି ଜନ ଅସନ୍ତୋଷ ଦେଖାଦେଇଛି। ଗତକାଲି ରାତି 10ଟା 22ରେ ସାରସକଣା ବ୍ଲକ ସମ୍ମୁଖରେ ଥିବା ସରକାରୀ ମଦ ଦୋକାନରେ କିଛି ଲୋକ ଅଭିଯୋଗ ଆଣିଛନ୍ତି ଯେ ଏଠାରେ ଡୁପ୍ଲିକେଟ୍ ମଦ ବିକ୍ରି କରୁଛନ୍ତି। ତେବେ ଏହାକୁ ନେଇ ସ୍ଥାନୀୟ ଲୋକମାନେ ମଦ ଦୋକାନ ସମ୍ମୁଖରେ ପାଟିତୁଣ୍ଡ ଦେଖିବାକୁ ମିଳିଥିଲା। ସରକାରୀ ନିୟମ ଅନୁସାରେ ରାତି 10ଟା ପରେ ବନ୍ଦ କରିବାର ନିର୍ଦ୍ଦେଶ ଥିଲେ ମଧ୍ୟ ମଦ ମାଫିଆମାନେ ଏହାକୁ କାର୍ଯ୍ୟକାରୀ କରୁନଥିବା ଦେଖିବାକୁ ମିଳିଥିଲା। ବିଭିନ୍ନ ସମୟରେ ମଦ ଦୋକାନ ସମ୍ମୁଖରେ ବାଇକ୍ ରଖି ଲୋକଙ୍କ ଯିବା ଆସିବାରେ ମଧ୍ୟ ବାଧା ସୃଷ୍ଟି ଦେଖିବାକୁ ମିଳିଥାଏ। ବ୍ଲକଠାରୁ 10 ମିଟର ଦୂରରେ ମଦ ଦୋକାନ ରହିଛି, ଯାହାଫଳରେ ବ୍ଲକକୁ ଆସୁଥିବା କର୍ମଚାରୀଙ୍କୁ ମଧ୍ୟ କିଛି ଅସଭ୍ୟ ଭାଷା ଶୁଣିବାକୁ ପଡ଼େ। ରାସ୍ତାରେ ଯାଉଥିବା ଝିଅ ବୋହୂଙ୍କ ପ୍ରତି ମଦ୍ୟପମାନଙ୍କ ଖରାପ ଭାଷା ଶୁଣିବାକୁ ମିଳେ। ଏହାକୁ ନେଇ ସ୍ଥାନୀୟ ଜନସାଧାରଣ ଅଭିଯୋଗ କରିଛନ୍ତି, ଖୁବ୍ ଶୀଘ୍ର ମଦ ଦୋକାନକୁ ବନ୍ଦ କରି ଡୁପ୍ଲିକେଟ୍ ମଦ ବିକ୍ରିକୁ ବନ୍ଦ ନକଲେ ଆଗାମୀ ଦିନରେ ତୀବ୍ର ଅସନ୍ତୋଷ ସୃଷ୍ଟି ହେବ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି।
ପରିଚୟଟା ଟିକେ ଜାଣିପାରିବେ କି?
ମୋ ନାଁ ସତ୍ୟନାରାୟଣ ସାହୁ, ମୋ ଘର ମନୋହରପୁର ବ୍ଲକ ପାଖରେ ଘର ମୋର।
ତ କାଲି ଯେଉଁ ଆପଣ ଜାଲି ମଦ ବୋଲି ଜାଣିଲେ କେମିତି?
ସେଠି ଦୁଇ ଚାରିଟା ଲୋକ ଖାଉଥିଲେ। ସେମାନେ ତାକୁ ଗୋଟେ ଲିପ୍ ଖାଇଲା ପରେ ବି ନିଶା ହେଲା ନାହିଁ ଜଣକା। ତାପରେ ସେମାନେ ଆସିକି କହିଲେ ଯେ ଶୁଙ୍ଘିଲେ ସେଣ୍ଟ ବି ନାହିଁ ମଦ ଭଳିଆ। ସେମାନେ ଆସିକି ବ୍ଲକ ବାହାରେ ପାଟି କଲେ ବୋଲେ ଆମ ଘର ପାଖରେ ଆମେ ଯାଇ କଲୁ, ଇଏ କଲୁ ଆଉ।
ତ ଏ ବାବଦରେ ଆପଣ ଉପସ୍ଥ ଅଧିକାରୀଙ୍କୁ ଜଣାଇଥିଲେ କାହାକୁ କାହାକୁ?
ହଁ, ଆମେ ଆଇଏସ୍କୁ ଜଣେଇଛୁ ଫୋନ୍ କରିକି। ତାପରେ ତାଙ୍କର ଏସ୍ଆଇ ବାଲା ଫୋନ୍ ଲାଗିଲାନି। ତାପରେ ସେ ଆଜି ଆସିବେ, ତାଙ୍କର ବାହାର ବାଲା ଆଜି ଆସିବ କହିଲେ, ସେ କାଲି ଆସିଲାନି। ଆଜି ଆସିଲେ ତାଙ୍କର ଯାହା ଡିସାଇଡ଼୍ ହେବ ଆଉ।
ମୟୂରଭଞ୍ଜ ଜିଲ୍ଲାରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।